ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣମାନେ ପ୍ରତୀକ୍ଷା କରିଥିଲେ, ଆଳତି ଦର୍ଶନ କଲେ, ମହାପ୍ରଭୁଙ୍କର ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଏବଂ ପ୍ରତୀକ୍ଷା କରିଥିଲେ କେତେବେଳେ ଆରମ୍ଭ ହେବ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଆମେ ଦେଖିବୁ। ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିଲେ ଅପୂର୍ବ ଆନନ୍ଦ ମିଳେ, ଶାନ୍ତି ମିଳେ। ତେବେ ଆଉ କାହିଁ ବିଳମ୍ବ କରିବା, ଆସନ୍ତୁ ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଏବଂ ତାଙ୍କର କ'ଣ ଅନୁଭୂତି ଅଛି ଆମେ ଜାଣିବା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶକୁନ୍ତଳା ଦାସ, ଭଦ୍ରକ ବାଲୁଆ ରାମକୃଷ୍ଣପୁରରୁ।
ଭଦ୍ରକରୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଭଲ ଭାବରେ ଦର୍ଶନ କରୁଛି, ଭଲ ଭାବରେ ଦର୍ଶନ କରୁଛି, ଭଲ ଭାବରେ 3-4 ଥର ଦର୍ଶନ କରୁଛି।
ତିନି ଥର ନା ଚାରିଥର?
3 ଥର ଭଲ ଭାବରେ ଠାକୁର ପୁରା ମୋତେ ଦେଖା ଦେଇଛନ୍ତି। କିଭଳି ଆସିନି, କ'ଣ କନି ମୁଁ ବି ଜାଣିନି, ସେ କାଳିଆ ଜାଣିଛି।
ମାନେ କେମିତି ଆସିଲେ, କିପରି ଆସିଲେ ଆପଣ ଜାଣିନାହାନ୍ତି, ପ୍ରଭୁ ଜାଣିଛନ୍ତି। ଦର୍ଶନ କରିସାରିଲା ପରେ ବର୍ତ୍ତମାନ ପାଇଁ କଥାଟା ମନକୁ ଆସୁଛି ଯେ ମୁଁ କେମିତି ଆସିଲି, ନାଇଁ?
ହଁ।
କ'ଣ ଅନୁଭୂତି ଅଛି ମା?
ମା, କି କ'ଣ କହିବି ଗୁରୁ, ଜୀବନ ସାରା, ମୋ ଜୀବନ ସାରା କାଳିଆ ମୋତେ କଷ୍ଟ ଦେଇ ଆସିଛି, କଷ୍ଟ ବି ଉଦ୍ଧାର କରି ଆସିଛି। କି କଷ୍ଟ କହିବି, ଖଜିର ଗଛ ମୂଳରୁ ପାହାଚ ପାହାଚ। ପ୍ରଥମରେ ପୁଅ ଟିକେ କରେଣ୍ଟ ଲାଗିଲା 16 ବର୍ଷରେ, ତାକୁ ଠାକୁର ରଖିଲେ, କିନ୍ତୁ ଦିଅରଟି ଚାଲିଗଲେ। ତାପରେ ବହୁତ କଷ୍ଟରେ କିଛି ଦିନ ଗଲା ପରେ ପୁଣି ତା ଗୋଡ଼ ଭାଙ୍ଗିଲା, ସେଠି ଚେତାବଡ଼ା ହେଇ ପଡ଼ିଲା, ଭଦ୍ରକ ମନା କଲା। ପୁଣି କୌଣସି ମତେ ତା ଶଳାମାନେ ଆଉ ତା ବାପା ସମସ୍ତେ ଲାଗି ପାତିକି ଯାହା ହଉ ତାକୁ ସେ ଭଦ୍ରକରେ ଭଲ କଲେ। ତାପରେ ଆଉ କେତେ ଅନୁଭୂତି କହିବି, ତଥାପି କାଳିଆ ମୋତେ ଉଦ୍ଧାର କରିଛି। ତାପରେ ସାନ ବୋଉଟିର ପିଲା ହେଲା ବେଳେ ଭଦ୍ରକରେ ଛୁଆ ସବୁ ଭଲ ଦେଖିକି ପଳେଇ ଆସିଲେ, ଏକା ମୋତେ ଛାଡ଼ି ଦେଇ ଆସିଲେ। ତାପରେ ଡାକ୍ତର ନିଜେ ଯିଏ, ସିଏ ମୋ ଜୋଇଁର ସାଙ୍ଗ, ସେ ସେଠୁ କହିଲେ ଯେ ଛୁଆଙ୍କୁ ନୁନିଆ, ସେ ଜୋଇଁ କତିକି ଆଗେ ଫୋନ୍ କଲେ, ନୁନିଆ ତୁମ ପୁତୁରାର ଦେହ ବହୁତ ସିରିୟସ୍ ଅଛି, ବର୍ତ୍ତମାନ ପାଇଁ ଭୁବନେଶ୍ୱର ଯିବ। ସେଠୁ ମୋ ମୁଣ୍ଡ ବହୁତ ଖରାପ ହେଇଗଲା। ଠାକୁରଙ୍କୁ କାଳିଆକୁ ଡାକିନି, କିନ୍ତୁ ସେଠି କାଳିଆ ନଥିଲା, ଥିଲା ଗୋଟେ ହନୁମାନ ଫଟୋ। ମୋତେ ସାଇବାବା ଭଳି ଦେଖାଗଲା, ତ ଜଗନ୍ନାଥ ଭଳି ଦେଖାଗଲା। ତାପରେ ସେଇଦିନ ରାତକା ରାତି ଭୁବନେଶ୍ୱର ନେଇଗଲେ। ଆମେ ଶାଶୁ ବୋହୂ 2 ଜଣ ସେଇଠି ରହିଲୁ। ତାପରେ ବଡ଼ ବୋହୂ ଯାଉଥିଲା, ସେ ଶିଶୁ ମନ୍ଦିରରେ ଅଛି, ଶିଶୁ ମନ୍ଦିର ସେଇଦିନ ସକାଳୁ ଯାଇଥାନ୍ତା। ତାପରେ ସେଣୁ ସେଣୁ ସେମାନେ ଆସିକି ପହଞ୍ଚିଲେ, ଆସିକି ତାକୁ ଭୁବନେଶ୍ୱର ନେଇକି ଗଲେ। ଝିଅ, ବଡ଼ ଝିଅ, ଗୋଟିଏ ଝିଅ, ସିଏ ବି ନେଇକି ଗଲା। ସେମାନେ ସେଠି 17 ଦିନ ରହିଲେ, ମୁଁ ମେଡ଼ିକାଲରେ 7 ଦିନ ରହିନି। ଆଉ ବଡ଼ ବୋହୂକୁ, ମୋ ସାନ ବୋହୂକୁ ଜୁଇଁ ଗାଡ଼ି କରିଦେଲେ, ସେଇଥିରେ ପଠେଇଦେନି ଭୁବନେଶ୍ୱର। ସେମାନେ 17 ଦିନ ରହିଲା ପରେ ଯାହା କାଳିଆ କଷ୍ଟ ଶୁଣିଛନ୍ତି, ସେତିକି ଛୁଆ ଟିକେ ଭଲ କରିକି ଆଣିକି ମୋତେ ଦେଇଛନ୍ତି। ଆଉ କେତେ ଅନୁଭୂତି ଦେବି, ଆହୁରି ବି ଅନୁଭୂତି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, କେତେବେଳେ ଦେଖେ ନ ଦେଖେ, କିନ୍ତୁ ସନ୍ଧ୍ୟାବେଳେ କାକୁଡ଼ି ଖାଇ ମାଆଙ୍କର ଆଳତି।
ଜୟ ଜଗନ୍ନାଥ ଟିଭି ଭଦ୍ରକରେ ଥାଇ ଯେତେବେଳେ ପୁରୀରୁ ଦେଖନ୍ତି ମହାପ୍ରଭୁଙ୍କୁ, ଭଦ୍ରକରେ ଥାଇ କେମିତି ଲାଗେ ଆପଣଙ୍କୁ?
ମୋତେ ବହୁତ ଭଲ ଲାଗେ। ଆଉ ମୁଁ କ'ଣ
ସବୁ ଭକ୍ତମାନଙ୍କୁ ଟିକେ ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ ସବୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ନିଶ୍ଚିତ ଭାବରେ ମହାପ୍ରଭୁ କେମିତି ଆଣନ୍ତି, କେମିତି ତାଙ୍କ ଦର୍ଶନ ଦିଅନ୍ତି ତାହା ଜଣାପଡ଼େ ସେତିକି ବେଳେ ଯେତେବେଳେ ଭକ୍ତ ପୁରୀ ଆସି ତାଙ୍କ ଦର୍ଶନ କରିସାରି ସିଂହଦ୍ୱାରକୁ ଆସି ଅରୁଣସ୍ତମ୍ଭ ପାଖରେ ଛିଡ଼ା ହେଇଯାଏ। ଆଉ ସତରେ ଭକ୍ତର ମନକୁ ସେଠି ଆସେ, ମୁଁ କେମିତି ଆସିଲି, କିପରି ଆସିଲି ମୁଁ ଜାଣିନି, କାରଣ ମୁଁ ଚାହିଁନଥିଲି, ମୋତେ ମୋର ଇଚ୍ଛା ଥିଲେ ମଧ୍ୟ ମୋତେ ଇଏ ଆଉ କିଏ ଆଣିଛନ୍ତି। ସେ ଆଉ କେହି ନୁହନ୍ତି, ମହାପ୍ରଭୁ ହିଁ ଆଣନ୍ତି ନିଜ ଭକ୍ତକୁ, ନିଜ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି ସର୍ବଦା ଭକ୍ତବାଞ୍ଛା କଳ୍ପତରୁ। ତ ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର କ'ଣ ଅନୁଭୂତି ଅଛି ଜାଣିବା। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖି ବହୁତ ଖୁସି ହେଉଛନ୍ତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଖୋର୍ଦ୍ଧା ଜିଲ୍ଲା ବାଣପୁର ସରୋଜିନୀ ବିଷୋୟୀ ଦେଓଗାଁରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ଆଜ୍ଞା, ଅନୁଭୂତି ମୁଁ 2017 ମସିହାରେ ଆସିଥିଲି। ଆସିଲି ଯେତେବେଳେ ମନ୍ଦିରକୁ ଗଲି ଦର୍ଶନ କରିବାକୁ, ଦର୍ଶନ କରି ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଯେତେବେଳେ ମୁଁ ପ୍ରଣାମ କରିକି ଯାଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିବାକୁ, ସେତେବେଳେ ମୋର ଝିଅ ଜଣେ ଥିଲେ, ସେ କହିଲେ, ମା, ଆଉ ରତ୍ନ ସିଂହାସନ ବୁଲିବାକୁ ଟିକେଟ୍ ହେଉଛି, ଯାଆନ୍ତୁ ଆଣିବେ। ମୁଁ କହିଲି, କେଉଁଠି? ନା, ମନ୍ଦିର ପଛପଟରେ। ମୁଁ କହିଲି, ମନ୍ଦିର ପଛପଟରେ ଆମକୁ କିଏ ଟିକେଟ୍ ଦେବ? ଭିତରେ ଅଛି, ପୁଣି ବାହାରକୁ ଯାଇକି ଟିକେଟ୍ ଆଣିବି? ନା, ହଁ, ଯ ରତ୍ନ ସିଂହାସନ ବୁଲିବ। ମୁଁ ସେଇଠୁ କ'ଣ କଲି, ବାଧ୍ୟରେ ଗଲି। ସେତେବେଳେ ଗଲି, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଗଲୁ। ଗଲାବେଳକୁ ମନ୍ଦିର ପଛପଟରେ କିଏ ନାହାନ୍ତି, ତାଲା ପଡ଼ିଛି। ସେଠୁ ଆମେ ଟିକେଟ୍ ଘର ଦେଖିଲୁ କି ନାହାନ୍ତି। ତାପରେ ସେଠୁ ଆସିଲି, ଆସି
ଆପଣ ହାରାହାରି କେତେ ବର୍ଷ ତଳ କଥା କହୁଛନ୍ତି ମା?
ଏଇଟା 17 ମସିହା, 2017 ମସିହାର କଥା କହୁଛି। ତାପରେ ମୁଁ ସେଠୁ ଆସିକି ମୁକ୍ତିମଣ୍ଡପ ପାଖରେ ଠିଆ ହେଇକି ପତିତ ପାବନକୁ ଚାହିଁ କହିଲି, ପ୍ରଭୁ, ମୋତେ ତ ସେ ଭିତରୁ କାଢ଼ିଦେଲ ଟିକେଟ୍ ପାଇଁ, ମୁଁ ଆଉ ଟିକେଟ୍ କେଉଁଠୁ ପାଇବି? ଆଉ ମୁଁ ତ ଆଉ ଥରେ ପୁଣି ବ୍ୟାରିକେଟ୍ ଭିତରେ ଯାଇକି ଆସିଲା ବେଳକୁ ଆଉ ମୋତେ ଟାଇମ୍ ହେବନି, ଆଉ ମୁଁ ଯାଉଛି ଏଇଠୁ ଫେରିକି। ଆଖିରୁ ଦୁଇ ତିନି ଲୋହ ବୋହି ପଡ଼ିଲା। ଲୋକ ଭିଡ଼ରେ ମୁଁ ଏତିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମନ ଶୁଖେଇକି ପତିତ ପାବନକୁ ଚାହିଁକି ରହିଛୁ। କିଏ ଦୁଇ ଜଣ ଆସିଲେ ଲୋକ, ଦୁଇ ଜଣ କଳା ଗୋରା ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ଲୋକ ଯେ ଏତେ ଏମିତି ଗହଳି ଆଉ କହନ୍ତୁନି। ସେଇ ଗହଳି ଭିତରେ ମୋତେ କହିଲା, ତୁମର ଟିକେଟ୍ ଦରକାର, ଟିକେଟ୍ ଖୋଜୁଥିଲ, ନିଅ। ସେତିକିବେଳେ ମୋର ଇଚ୍ଛା ହେଲା, ମୁଁ କହିଲି, ନାଇଁ, ମୁଁ ତ କାହାକୁ କହିନି, ତ କିଏ କାହାର ନୁହଁ, ଆମେ ତ କାହାକୁ କହିନେ, ଇଏ କିଏ ସେ ଟିକେଟ୍ ଆମକୁ ଦେଉଛନ୍ତି? ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ତାଙ୍କ ହାତଟାକୁ ଧରି, ଟିକେଟ୍ ଧରିକି ତାଙ୍କ ହାତକୁ ଧରିଛି। ମୁଁ କହିଲି, ଏଇ ହେଉଛନ୍ତି ସେଇ ଜଗନ୍ନାଥ, ସେ ନାଟୁଆ ନଟବର ସବୁ ନାଟ ଲଗାଉଛନ୍ତି ଏଠି ଥାଇକି, ଆଉ ଆମେ ତ କାହାକୁ କହିବାର ନାହିଁ। କିନ୍ତୁ କାନ୍ଦିକି ମୁଁ କହିଛି, ଆଉ ଆସିବିନି, ଆଉ ତୁ ତୋ ମନ୍ଦିର ମୋତେ ଫେରେଇ ଦେଉଛୁ, ଦର୍ଶନ ଦେଲୁନି, ଆଉ ମୁଁ କାହିଁ ଆଉ ଆସିବି? ଆଉ ଏଇ କଥାଟା ବି ମୋର ସବୁବେଳେ ମନେ ପଡ଼ିବ, ମୁଁ ଯାଇଥିଲି ଯେ ତୋ ମନ୍ଦିରରୁ ମୋତେ ତଡ଼ିଦେଲୁ, ଫେରେଇ ଦେଲୁ କହିକି ମୋତେ ସେଠୁ ଟିକେଟ୍ ମୁଁ ତାଙ୍କୁ ଧରିଲି। ମୁଁ ସ୍ୱାମୀଙ୍କୁ କହିଲି, ତମେ ଦିଅ ପଇସା ତାଙ୍କର ଦିଅ। ମୁଁ ତାକୁ ଛାଡ଼ୁନଥାଏ, ତାଙ୍କୁ ବି ଅନେଇଥିଲି, ସେ ମୋ ମୁହଁକୁ ଆଉ ଅନାନ୍ତିନି। ମୁଁ ସେଠୁ ମନେ ମନେ ଭାବିଲି, ଏଇ ହେଉଛନ୍ତି ସେଇ ଜଗନ୍ନାଥ, ସେଇ ସବୁ ଏଇଠି ମଣିଷ ରୂପରେ ଲୀଳା କରୁଛନ୍ତି। ଆଉ ସେଇ ମୋର ଦୁଃଖ କାନ୍ଦ ଶୁଣିକି ସେ ଆଉ ସହିପାରିଲେନି, ସେ ଆସିକି ଆମକୁ ଟିକେଟ୍ ଦେଇକି ଗଲେ। ତାପରେ ଆମେ ଟିକେଟ୍ ଧରିକି ଯାଇକି ରତ୍ନ ସିଂହାସନ ବୁଲି ଦର୍ଶନ କରିକି ଆସିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ସଞ୍ଜ ଯାଏ ତାଙ୍କୁ ଦର୍ଶନ ନ କଲେ ଆମକୁ ଭଲ ଲାଗେନି।
ଜୟ ଜଗନ୍ନାଥ ଟିଭି ଆସିନଥିଲା, ଯେତେବେଳେ ଆସିଲା, ଆସିକି ଲାଭ କ'ଣ ହେଇଛି ଆପଣଙ୍କର?
ଆଉ ବହୁତ ପ୍ରକାର ଲାଭ ହେଇଛି। ଆଉ ଗୋଟେ ଅନୁଭୂତି କହିବି?
ଅନୁଭୂତି କାର୍ଯ୍ୟକ୍ରମ ମା, ବହୁତ ଭକ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଟିକେ ଜୟ ଜଗନ୍ନାଥ ମା କହିଲେ।
ଓମ୍ ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, ତାଙ୍କର କ'ଣ ଅନୁଭୂତି ରହିଛି। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଘରେ ବସି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ସବିତା ଜେନା, ଭେସରୀ ଗ୍ରାମରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା, ବାଣପୁର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ତ ବହୁତ ଅନୁଭୂତି ଅଛି। ସେ ସବୁ ଗୋଟେ କହୁଛି। ମୋ ସ୍ୱାମୀଙ୍କର ଦେହ ଭଲ ହେଲାନି, ଇଏ ପରିସ୍ରା ଇଏ ହେଲା, ପରିସ୍ରା ଅଟକି ଗଲା ଯେ କହିଲେ, ମୋ ପରିସ୍ରା ହେଉନି, କ'ଣ କରିବା କେମିତି? ମୁଁ କହିଲି, କ'ଣ କରିବା କେମିତି, କ'ଣ କରିବା, କାହାକୁ କହିବା, କ'ଣ କରିବା, ମୋତେ ଜାଣିପାରିଲିନି। 4 ଦିନ ଯାଇକି କାନ୍ଦ ବୋବା କରିକି ରହିଲୁ। ତାପରେ ସେ ଆମ ତାଙ୍କ ଭିଣେଇକି କହିଲେ, ଆଉ ନନା, କ'ଣ କରିବି, ଏମିତି ଏମିତି ହେଇଛି। ନା ରେ, କ'ଣ ଲୁଚଉଛୁ କ'ଣ? ଚା ମେଡ଼ିକାଲ, ଡକ୍ଟର ଆସୁଛି ଭୁବନେଶ୍ୱରରୁ, ଦେଖା କରିବ, ଆଉ ବାଣପୁରରେ ନମ୍ବର ପକେଇକି ଆସିବା। 70 ନମ୍ବରରେ ପକେଇଲେ। ପକେଇବାକୁ ତାପରେ ମେଡ଼ିସିନ ହେରିକା ଆଣିଲେ, ଆଣିକି କହିଲେ 10 ଦିନ ଖାଇସାରିଲା ପରେ ଆସିବୁ, ଦେଖା କରିକି ଯିବୁ। ଯେମିତି 10 ଦିନ ପରେ ଖାଇକି ଗଲେ ଦେଖା କରିବାକୁ, କହିଲେ ଡାକ୍ତର କହିଲେ ଆଉ କିଡ଼ନୀ ହାର୍ଟ ପ୍ରୋବ୍ଲେମ୍ ଦେଖାଉଛି, ଆଉ ଟିକେ ଚେକ୍ କରିବ। ସେ ତ ଯେମିତି ଆସିକି କହିଦେଲେ, ମୋର ସରିଗଲା ସବୁ କଥା। ମୁଁ କହିଲି, କ'ଣ କରିବି କେମିତି? ଏ ଭଗବାନ, ଏ ଜଗନ୍ନାଥ, ଏ ଠାକୁର, କିନ୍ତୁ ସବୁ ଏ ମୋ ଦୁଃଖ ଶୁଣ, ମୁଁ ସଂସାର ସରିଯିବି, ମୁଁ ସଂସାରରେ କେମିତି ରହିବି, ଟିକେ ମୋ ଡାକ ଶୁଣ। କହିଲା କ'ଣ ଜଗନ୍ନାଥ। ସେଠୁ ଅଲ୍ଟିମେଟ୍ ନେଇକି ଗଲୁ, ରିପୋର୍ଟ ସବୁ ଭଲ ବାହାରିଲା। ଆଉ କାଲି କହିଲେ ଅପରେସନ୍ ଟିକେ କରିବ। ସେଠୁ ଅପରେସନ୍ରେ ସକ୍ସେସଫୁଲ୍ ହେଲୁ। ସେଠୁ ଜଗନ୍ନାଥଙ୍କୁ ଡାକିଲି ମୁଁ, ହେ ଜଗନ୍ନାଥ, 22 ପାହାଚରେ ଗଡ଼ିବି, ବଡ଼ ଦେଉଳରେ ବାନା ବାନ୍ଧିବି, ଆଉ ତୋ ବଡ଼ ଦାଣ୍ଡରେ ଚାଲିବି, ଗଡ଼ିବି, ତୁ ଟିକେ ମୋ ସ୍ୱାମୀଙ୍କର ଖାଲି ଭଲ ରିପୋର୍ଟ ଆସିବ। ସତକୁ ସତ ଭଲ ରିପୋର୍ଟ ଆସିଲା, ଅପରେସନ୍ କଲୁ। ଆଉ ତାପରେ ମଝିରେ ଫେର ପୁଣି ଆସିବେ ଆସିବେ କହିକି ଆସିପାରିଲିନି। ମୁଁ କହିଲି ଭଗବାନ, ଆଉ ଗୋଟେ ବଡ଼ ସମସ୍ୟା ଗୋଟେ ଆସିଲା। କହିଲେ ଜଗନ୍ନାଥ, ଏଡ଼େ ବଡ଼ ସମସ୍ୟା, ସମସ୍ୟାର ବି ସମାଧାନ ହେଲାନି, କିନ୍ତୁ କ'ଣ କରିବୁ, ଆଉ ଟିକେ ମୋ ଡାକ ଶୁଣ। ଏମିତି କହିକି ତାଙ୍କୁ ଡାକିଲେ। ତାପରେ ସିଏ ସେଠୁ କ'ଣ କଲେ, କେତେ ଡାକିଲା ପରେ ସେ କାମଟା ଆରମ୍ଭ ହେଇଗଲା। ଆରମ୍ଭ ହେଇଗଲା। ଆସିବେ ଆସିବେ କହି ବର୍ଷେ ହେଇଗଲା, କିନ୍ତୁ ଆସିପାରିଲେନି।
ମୁଁ କହିଲି ଠାକୁରଙ୍କର ବୋଧେ ଡୋରି ନାହିଁ, ଆଉ ସେ କାମଟା ସରିଲା ପରେ ବୋଧେ ମୋତେ ନେବେ। ଆଉ ସତକୁ ସେ କାମ ସରିଲା, ସେଇଠି 8 ଦିନ ହେଲା ସରିଲା, ସେଇଠି ଆସିଲୁ, ଡୋରି ଲାଗିଲା, ଆସିଲେ, ଜଗନ୍ନାଥ ଆଣିଲେ।
ଜଗନ୍ନାଥ ଆଣିଲେ, ଡୋରି ଲାଗିଲା, ବାନା ବାନ୍ଧିଲେ। ଏବେ ସୁସ୍ଥ ଅଛନ୍ତି ବାବୁ ଆପଣଙ୍କର?
ହଁ, ଏବେ ସୁସ୍ଥ ଅଛନ୍ତି। ଜଗନ୍ନାଥ ମୋ ଡାକ ଶୁଣିଛନ୍ତି। ଜୟ ଜଗନ୍ନାଥ, ମୋ ଡାକ।
ଜଗନ୍ନାଥ ଡାକ ଶୁଣିଛନ୍ତି।
ଆଉ ମୋର
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେଡ଼େ ବଡ଼ ବିପତ୍ତି ଆସିଲେ ମଧ୍ୟ ମୋତେ ଆଉ ଭୟ ଲାଗୁନି। ମୁଁ ଜଗନ୍ନାଥଙ୍କୁ ଡାକି ଦେଉଛି, ହେ ଜଗନ୍ନାଥ, ମୋ ଡାକ ଶୁଣ। ମୋର ସବୁ କରିଦେଉଛନ୍ତି ଜଗନ୍ନାଥ, ମୋ ଡାକ ଶୁଣୁଛନ୍ତି।
ସେ ବିଶ୍ୱାସ ପ୍ରଭୁଙ୍କ ଉପରେ ଆସିଯାଇଛି।
ହଁ, ମୁଁ କହିଲି ମୁଁ ଅନୁଭୂତି କହିବି, କେମିତି ଯିବି, ମୁଁ ଅନୁଭୂତି କହିବି ବୋଲି ମୁଁ ଆଉ ଛଟପଟ ହେଲି, ଏଇଠି ଅନୁଭୂତି କହିଲି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ 3 ଥର ଦେଖେ ସାର୍।
ସବୁବେଳେ ଦେଖନ୍ତି। ଟିକେ ଜୟ ଜଗନ୍ନାଥ ମା କହିଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା। ଶୁଣିଥିଲେ ଆପଣ ଅନୁଭୂତି, ଏ ଭକ୍ତଙ୍କ ହୃଦୟର କଥା, ଭକ୍ତଙ୍କ ସହିତ ଘଟିଥିବା କଥା। ଏମିତି କିଛି ଘଟଣା ମହାପ୍ରଭୁ ଆପଣମାନଙ୍କ ସହିତ ମଧ୍ୟ ଘଟେଇଥିବେ। ଆପଣମାନଙ୍କର ମଧ୍ୟ ଅନେକ ଅଗଣିତ ଅନୁଭୂତି ନିଶ୍ଚିତ ଭାବରେ ଥିବ। ତ ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ ଟିକେ କହିବେ। ପ୍ରଭୁଙ୍କ ପାଖରେ ଆମେ କାହାକୁ ପ୍ରଣାମ କରିବାନି, କାହାକୁ ମୁଣ୍ଡିଆ ମାରିବାନି, ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛେ। କେବଳ ତାଙ୍କ ସେବକ ଯଦି ଦେଖା ହେଇଯାଆନ୍ତି, ଆମ ନନା ଆମକୁ ଦେଖା ହେଇଯାଆନ୍ତି, ତାଙ୍କୁ ପ୍ରଣାମ କରିବା। ନହେଲେ ଗୁରୁ, ମନ୍ଦିର ଭିତରେ ଯଦି ଗୁରୁଦେବ ଦେଖା ହେଇଯାଆନ୍ତି, ଗୁରୁଙ୍କୁ ପ୍ରଣାମ କରିବା, ଆଉ କାହାକୁ ନୁହଁ। ପ୍ରଭୁ ଅଛନ୍ତି, ପରମେଶ୍ୱର ଅଛନ୍ତି। ତ ମା, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସତ୍ୟଭାମା ସାହୁ।
କୋଉଠୁ ଆସିଛନ୍ତି?
ଟାଙ୍ଗି ଘଣ୍ଟିମୁଣ୍ଡା, ଘଣ୍ଟୁଆ ସେବକ।
ଟାଙ୍ଗି ଘଣ୍ଟିମୁଣ୍ଡା, ଘଣ୍ଟୁଆ ସେବକ କହିଲେ। ନା ଟିକେ ମା, ଆଉ ଥରେ ଟିକେ ନା କହିଲେ।
ସତ୍ୟଭାମା ସାହୁ।
କ'ଣ ଘଣ୍ଟ କଥା ଆପଣ କହୁଥିଲେ, ଟିକେ ଆଗ କହିଲେ।
ଆମ ଗାଁ ଲୋକ ଘଣ୍ଟ ବଜେଇବାକୁ ଆସନ୍ତି।
ଓହୋ, ମହାପ୍ରଭୁଙ୍କ ପାଖକୁ ଘଣ୍ଟ ବଜେଇବା ପାଇଁ ଆପଣଙ୍କ ଗାଁରୁ ଲୋକମାନେ ଆସନ୍ତି। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ଅନୁଭୂତି ତ ବହୁତ ଅଛି, ହେଲେ ପ୍ରଭୁଙ୍କ କତିରେ ଗୋଟିଏ କଥା। କାଲି ରାତିରେ ବହୁତ ଶୋଇପଡ଼ିଲି, ସମସ୍ତେ ଟିଭି ବନ୍ଦ କରିଦେଲେ, ମୋତେ ବନ୍ଦ କରି ଆସେନି। ଆଉ ମୋର ଗୋଟେ ଜଗନ୍ନାଥ କ୍ୟାଲେଣ୍ଡର ରଖିଛି, ମୁଁ ତାକୁ ଅନେଇ ଅନେଇକିରି 4ଟା ରାତି ହୁଏ, 12ଟାରେ ଟିଭି ବନ୍ଦ କରିବି, ଆଉ ସେଇ କ୍ୟାଲେଣ୍ଡରକୁ ଅନେଇ ଅନେଇ ଜମା ନିଦ ହେବନି।
ମାନେ ସେ କ୍ୟାଲେଣ୍ଡରରେ ଜଗନ୍ନାଥଙ୍କର ଛବି,
ଛବି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର,
ଚତୁର୍ଦ୍ଧାମୂର୍ତ୍ତିଙ୍କର ଚିତ୍ର ନାଇଁ?
ମୁଁ ତାକୁ ଭାରି କାନ୍ଦିଲି। ମୁଁ କହିଲି କାହିଁକି ମୋତେ ଏମିତି ନିଦ କରୁନୁ, ଆଉ ତୋ କ୍ୟାଲେଣ୍ଡରକୁ କାଲି ନେଇକିରି ମୁଁ ଥୋଇଦେବି, ମୋତେ ଟିକେ ନଉନୁ, ଆଉ ଖାଲି ମୁଁ ରାତି ସାରା ତୋତେ ଅନେଇକିରି କାନ୍ଦୁଛି। କ'ଣ ଏମିତି ହେଲା ପ୍ରଭୁଙ୍କର ଦୟା। ଆଜି 9ଟାରେ ଉଠିଲି, ଆଉ 5ଟାରେ ଶୋଇଲା ବେଳକୁ 9ଟାରେ ଉଠିଲି। ଝିଅ ସାଙ୍ଗେ ସାଙ୍ଗେ ଫୋନ୍ କଲା, ଆଉ ବୋଉ ତୁ ଯେ ଯିବୁ ପୁରୀ ଯିବୁ ଆ, ଆଉ ମୋ ପୁଅ ମୋ ଉପରୁ ଚିଡ଼ିଲାଣି, ଆଇକି କହ ଆଇ ଆସିବ। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ତୁମେ ଏମିତି ଅନ୍ତର୍ଯାମୀ। ଆଉ ମୁଁ ଆଜି ଆସିଲି କହିଛି।
କାଲି ରାତିରେ ଆପଣ ଏଇ କଥା ପ୍ରଭୁଙ୍କୁ କହିଥିଲେ ସେ କ୍ୟାଲେଣ୍ଡରକୁ ଦେଖିକିରି, ମୋତେ ରାତିରେ ନିଦ ହଉନି, ମୁଁ ନେଇକିରି କ'ଣ କରିବି?
ହଁ, କ'ଣ କରିବି, କ୍ୟାଲେଣ୍ଡରକୁ ଗୁରେଇ ଗାରେଇ ଥୋଇଦେବି, ଏଇଆ କହିଲି ରାତି 4ଟାରେ, ଆଉ 9ଟାରେ 8ଟାରେ ଫୋନ ଗଲା।
ଆଉ ସକାଳକୁ ପ୍ରଭୁ ଆଣିକି ଆପଣଙ୍କୁ ତାଙ୍କ ପୁରୀରେ ଥୋଇ ଦେଇଛନ୍ତି।
ଥୋଇ ଦେଇଛନ୍ତି। ସେ ଅନ୍ତର୍ଯାମୀ। କହିଛି ଜଣଙ୍କୁ ଦୁଃଖ ବୁଝିଲେ ବୁଝିବ, କରିଛି ଗୁହାରି ପଦେ ରଖିଲେ ରଖିବ, କରୁନି ମୁଁ ଅଳି, କରୁନି ମୁଁ ଅଳି, କୁବେର ସମ୍ପଦ ପ୍ରଭୁ ଦିଅ ମୋତେ ଢାଳି, କୁବେର ସମ୍ପଦ ପ୍ରଭୁ ଦିଅ ମୋତେ ଢାଳି, ଜଗତେ ଜାଣନ୍ତି ତୋତେ ଅନ୍ତର୍ଯାମୀ ବୋଲି, କାହିଁକି କହିବି ମନ କଥା ମୁହଁ ଖୋଲି।
ବହୁତ ସୁନ୍ଦର ଭାବ ମା ଆପଣଙ୍କର, ବହୁତ ସୁନ୍ଦର ଅନୁଭୂତିଟିଏ ମଧ୍ୟ ଆପଣ ମା କହିଲେ।
ଏଇ ଭାବନାଟା
ଆପଣ କାଲି ପ୍ରଭୁଙ୍କୁ କହିଥିଲେ ପ୍ରଭୁ ନିଦ ହଉନି, ନେଇକି ଆପଣଙ୍କୁ ଥୋଇଦେବି। ପ୍ରଭୁ ଆଣିକିରି ତାଙ୍କ ଧାମରେ ତାଙ୍କ ସିଂହଦ୍ୱାର ଆପଣଙ୍କୁ ଛିଡ଼ା କରିଦେଇଛନ୍ତି। ନିଶ୍ଚିତ ଭାବରେ ବହୁତ ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖ। ଅନୁଭୂତି ଗୋଟିଏ ଦେବୁ।
କହୁନାହାନ୍ତି,
2005 ମସିହା ମୁଁ 2005 ମସିହା ଆଉ ମୁଁ ଆସିଥିଲି ଆଉ ମୋ ବାପ ଘରକୁ।
ସିଧା ଦେଖିକି।
ମୁଁ ଆମର ତ ଘଣ୍ଟୁଆ ସେବକ, ଆପଣ ଜାଣନ୍ତି, ବଗଲାରେ ରୁହନ୍ତି। ଆଉ ସେ ଭାଇ ମୋତେ କହିଲା, ଆଉ ମୋ ପୁଅର ବାଳ ପଡ଼ିବ, ତୁ ଜାଣିଛୁ, ତୁ ଚାଲେ, ତୋତେ ଆମେ ନେଇକି ଯିବୁ। ଆମେ ବାପ ମା ଭାଇ ଭାଉଜ ସବୁ ଆସିଲୁ। ଆସିଲା ପରେ ପାଠଘରେ ରହିଲୁ। ସେଇଠୁ ଦଶମୀ ନବମୀ ଦର୍ଶନ କଲୁ। ଦଶମୀରେ ମୁଁ କହିଲି କ'ଣ କରିବି ପ୍ରଭୁ, ଟିକେ ରଥରେ ଚଢ଼ନ୍ତି। କ'ଣ ଭଗବାନଙ୍କର ଏମିତି ସେ ବର୍ଷ ତିନି ରଥ ନାଗିକିରି ଠିଆ ହେଇଛନ୍ତି, ରହିଛନ୍ତି। ଏଠୁ ଛୋଟା ଗୋଡ଼ ଆଣ୍ଠୁ ଗଣ୍ଠି ବାଟ, ପାଦ ଫୁଲି ଯାଇଛି। ମୁଁ ସେଇଠୁ କହିଲି, ଆଉ ମୋ ପଛରେ ମୋ ବୋଉ 75 ବର୍ଷ, ମୋତେ 50 ବର୍ଷ। ମୁଁ ଯେତେବେଳେ ଚଢ଼ିଗଲୁ ବଳଦେବଙ୍କ 20 ଟଙ୍କା ଲେଖା ଦେଇକିରି ବଳଦେବଙ୍କ ରଥକୁ ଚଢ଼ିଗଲୁ, ତାପରେ ସୁଭଦ୍ରା ରଥକୁ ଚଢ଼ିଗଲୁ, ତାପରେ ଜଗନ୍ନାଥ ରଥ ଟିକେ ଛଡ଼ାରେ ରହିଛନ୍ତି। ମୁଁ କହିଲି ହଉ, ଗଳି ପଡ଼ିଲେ ପଡ଼ିବି, ଆଉ ଯାଉଛି ଜଗନ୍ନାଥ କାଳିଆ ଦର୍ଶନ କରିବି। ଆଉ ମୋ ପଛେ ପଛେ ମୋ ବୋଉ ବି ଚାଲିଗଲା। ଆମେ ଆଉ ପଡ଼ିନୁ, ଡେଇଁକି ପଳେଇଲୁ। ଯେମିତି ଯାଇଛି ରଥରେ କେହି ନାହାନ୍ତି, ମୁଁ ଆଗେ କୁଣ୍ଢେଇ ପକେଇଲି ସେ ପ୍ରଭୁଙ୍କ ଅଣ୍ଟାକୁ ଧରି ପକେଇଲି। ଧରି ପକେଇକି ମୁଠେଇକିରି ଖାଲି କାନ୍ଦୁଛି। ମୋ ଉପରେ ତା ପଛରେ 20-30 ଜଣ ଲୋକ ମୋତେ ମାରି ବସିଲେଣି। ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି ଯେ କହୁଛି, ତାଙ୍କ ଆଖି ଖାଲି ବୋଳି ପକେଇଲି, ତାଙ୍କ ଆଖିରୁ ଖାଲି କଳା ଆଣି ବୋଳି ପକେଇଲି। ଆଉ ସିଏ ସେଇଠୁ ମୁଁ କଳା ନେସି ହେଇଗଲା କି କ'ଣ, ମୋତେ ତ ଦୁଶିଲା, ନେସି ହେଇଗଲା। ଆଉ ଯେମିତି ଆସିଲି ରଥରୁ, ସେଇଠୁ ମୋତେ ଟେକିକି ଆଣିଲେ। ମୋତେ ପୋଲିସ ବାଲା ମାନେ ଆସି କହିଲେ, ମାଉସୀ ଓହ୍ଲାଅ, ମାଉସୀ ଓହ୍ଲାଅ। ମୁଁ କେମିତି ଓହ୍ଲେଇବି? ମୁଁ ନା ଆଉ ଚଢ଼ିଲ କେମିତି? ମୁଁ କହିଲି ମୋତେ ଗୋଟେ ପୋଲିସ ବାଲା ଚଢ଼େଇ ଦେଲେ। ନା ଆଉ ତାଙ୍କୁ ଡାକୁନା। ମୁଁ କହିଲି ତମେ ଟିକେ ଧଇଲେ ଆମେ ଓହ୍ଲେଇବୁ। ସେ ପଳେଇଲେ। ଆଉ ଗୋଟେ ପୋଲିସ ବାଲା ଆଇଲେ, ସେ କହିଲେ ଓହ୍ଲଉ ତ, ଓହ୍ଲଉ ତ। ମୁଁ କେମିତି ଓହ୍ଲେଇବି? ସିଏ ସେଇଠୁ ପଳେଇଲେ। ଏମିତି 4-5 ଜଣ ଆଜ୍ଞା ଆସିକି କହିଲେ। ମୁଁ ଯେମିତି ଓହ୍ଲେଇବାକୁ କହୁଛି, ମୋ ହାତ ଟିକେ ଧର, ସେ ପଳେଇ ଯାଉଛନ୍ତି। ଏଠି ମୋ ବୋଉ କହୁଛି, ଆଉ ଝିଅ କ'ଣ କରିବା, କେମିତି ଓହ୍ଲେଇବା? ମୁଁ କହିଲି ତୁ ରହ, ଜଗନ୍ନାଥଙ୍କ ରଥରେ ଆମେ ଅଛେ, ଜଗନ୍ନାଥ କେମିତି ଓହ୍ଲେଇବେ? ଆଉ ତୁ ସେ ଆଉ ଜଣେ ଆସିଲା, କହିଲା ମାଉସୀ ବ୍ୟସ୍ତ ହଉନି, ମୁଁ ଧରୁଛି, ଓହ୍ଲେଇ ପଡ଼ିବ। ଆମେ ସେଇଠୁ ଓହ୍ଲେଇଲୁ, ଆଇଲୁ। ତାପରେ ପୋଲିସ ବାଲାଙ୍କୁ କହିଲୁ, ରଥ ଟାଣିଲୁ। ହଁ, ସେ ପୋଲିସ ବାଲା କହିଲେ ଆଉ ଯଦି ରଥ ଟାଣିବ ସତ ପ୍ରଭୁ, କହିଲେ ଆଉ ମୁଁ ତୁମକୁ ରଥ ଧରେଇ ଦେବି, ତମେ ଅଧ ବାଟରୁ ଅଧା ଚାଲିଥିବ ଛାଡ଼ି ହେଇଯିବ, ନହେଲେ ଠିଆ ହେଲା ବେଳକୁ ତମେ ପଡ଼ିଯିବ। ଆଉ ଆମେ ତ ଧରିଛୁ ଯେ ପ୍ରଭୁ, ଏମିତି ବି ମହାନଦୀ ସୁଅ ହେବନି। ଯେତେବେଳେ ରଥ ଚାଲିଲା ଯେମିତି ସୁଅ, କହିହେବନି ସେ କଳନା। ମୁଁ କ'ଣ କଲି, ଆମେ ଛାଡ଼ି ଦେଇକିରି ଆଇଲୁ। ସେଇଦିନୁ ଆଉ ପ୍ରଭୁଙ୍କ ରଥ ଛୁଆଁ ବନ୍ଦ ହେଇଗଲା। ଚଢ଼ିବା ତ ଦୂରର କଥା, ଛୁଇଁବା ବି ନାହିଁ।
ବହୁତ ସୁନ୍ଦର ଅନୁଭୂତି ଆପଣ ମା କହିଲେ। ମହାପ୍ରଭୁ ରଥରେ ଚଢ଼େଇଲେ, ମହାପ୍ରଭୁ ଓହ୍ଲେଇଲେ, ମହାପ୍ରଭୁ ରଥ ଟଣେଇଲେ, ଭକ୍ତର ସବୁ ଇଚ୍ଛାକୁ ପୂର୍ଣ୍ଣ କରନ୍ତି ପୂର୍ଣ୍ଣ କାମ ଭଗବାନ। ଟିକେ ଜୟ ଜଗନ୍ନାଥ କହିଲେ ମା।
ଗୋଟେ ପଦେ କହେ।
ମା, ଜୟ ଜଗନ୍ନାଥ କୁହନ୍ତୁ।
ନାଇଁ, ଜୟ ଜଗନ୍ନାଥ ତ ସବୁବେଳେ କହୁଛି, କହିବି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ମନ ବଳୁ ନାହିଁ ରେ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ଇଏ ଭାବ, ଇଏ ଭକ୍ତ ହୃଦୟର କଥା, ମନର କଥା, ଏବଂ ଦେଖିଲେ କେତେ ଭାବରେ ମା କହୁଥିଲେ, ସୁନ୍ଦର ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆପଣମାନେ ମଧ୍ୟ ଘରେ ବସି ଯେତେବେଳେ ଅନୁଭୂତି ଶୁଣନ୍ତି, ନିଶ୍ଚିତ ଭାବରେ ଭାବୁକ ହୋଇପଡ଼ନ୍ତି, ଆଖିରେ ଲୁହ ପଳେଇ ଆସେ, ଆଖି ଛଳଛଳ ହେଇଯାଏ। ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଘରେ ବସି ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ଅନୁଭୂତି କ'ଣ ରହିଛି ଶୁଣିବା ତାଙ୍କ ମୁଖରୁ। ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ ଟିକେ କହିବେ?
ହରେକୃଷ୍ଣ ପାତ୍ର, କନ୍ଧମାଳ ଜିଲ୍ଲାର ଗୋମାଗଡ଼ ଗ୍ରାମରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
2008 ମସିହାରେ ମୋର ଗୋଟେ ଦୁର୍ଘଟଣା ଘଟିଥାଏ, ଆକ୍ସିଡେଣ୍ଟ ହେଇଥିଲା ଗୋଟେ ମୋର। କିନ୍ତୁ ଡକ୍ଟରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ସେ କହିଲେ କି ଚାଲିପାରିବନି ବୋଲିକିରି। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଥାଏ ଯେ ପ୍ରଭୁ, ଯଦି ମୋର ଗୋଡ଼ ଭଲ ହେଇଯାଏ, ମୁଁ ଠାକୁରଙ୍କୁ ତ ଦର୍ଶନ ଯାଇ
ମାନେ ଗୋଡ଼ କ'ଣ ଭାଙ୍ଗି ଯାଇଥିଲା ନା ଆଉ କିଛି?
ଭାଙ୍ଗି ଯାଇଥିଲା, ତାପରେ ଜଏଣ୍ଟ ହେଲା, ଆଶା ଧରି ଚାଲୁଥାଏ। କିନ୍ତୁ ମନରେ ଆଶା ଥିଲା କେମିତି ମୋର ଗୋଡ଼ ଭଲ ହେଲେ ମୁଁ ଯାଇ ଠାକୁରଙ୍କୁ ଦର୍ଶନ କରିବି। କିନ୍ତୁ 8 ମାସ ପରେ ମୋର ଗୋଡ଼ ଭଲ ହେଲା, ମୁଁ ଆସି ଠାକୁରଙ୍କୁ ଦର୍ଶନ କଲି। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଆଉ
ମାନେ ଡାକ୍ତର ଯୋଉଠି କହିଥିଲେ ଯେ ଆଉ ଚାଲିପାରିବେନି,
ଚାଲିପାରିବେନି, ସେ ଯିଏ ପ୍ରଫେସର ଲକ୍ଷ୍ମୀଧର ସାହୁ, ସେ ଥିଲେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ, ସେ ନିଜେ ମନା କରିଦେଇଥିଲେ ଯେ ତୁମେ ଚାଲିପାରିବନି। କିନ୍ତୁ ମୁଁ ମୋର ମନ ଦୃଢ଼ ସଂକଳ୍ପ ଥିଲା ଯେ ମୁଁ କିନ୍ତୁ ଚାଲିଲେ କିନ୍ତୁ ଠାକୁର କାଳିଆ ଠାକୁରଙ୍କୁ ଦର୍ଶନ କରିବି। କିନ୍ତୁ ମୋର ବର୍ଷେ ପରେ ଗୋଡ଼ ଭଲ ହେଲା, ଆସିକି ଠାକୁରଙ୍କୁ ଦର୍ଶନ କଲି।
ଯେଉଁ ଗୋଡ଼ ଏମିତି ଗୋଟେ ଦୁର୍ଘଟଣା ଘଟିଥିଲା ଏବଂ ଆପଣଙ୍କର ବିଶ୍ୱାସ ଥିଲା, ପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଧୈର୍ଯ୍ୟର ଫଳ ମିଠା। କିନ୍ତୁ ମୁଁ ଧୈର୍ଯ୍ୟ ଧରିଛି ଯେ କେମିତି ନିଶ୍ଚିତ ମୋର ଭଲ ହେବ, ନିଶ୍ଚିତ ମୁଁ କାଳିଆ ଠାକୁରଙ୍କୁ ଦର୍ଶନ କରିବି।
ଭକ୍ତି ମାର୍ଗରେ ଧୈର୍ଯ୍ୟ ବା ଯେଉଁଟାକୁ କହନ୍ତି ପେସେନ୍ସ, ସେଟା ଧରିବାର ଆବଶ୍ୟକତା ରହିଛି, ନହେଲେ ପେସେଣ୍ଟ ହେଇଯିବା। ପେସେନ୍ସ ନ ଧରିଲେ ପେସେଣ୍ଟ ହେଇଯିବା। ତ ଆଜି ପ୍ରଭୁଙ୍କୁ ଦର୍ଶନ କରୁଥିଲେ ପାଦରେ ଛିଡ଼ା ହେଇକିରି ଗରୁଡ଼ ସ୍ତମ୍ଭ ପଛପଟେ, ସେ ମୁହୂର୍ତ୍ତଟା କେମିତି ଥିଲା?
ହଁ, ବହୁତ ଦୁଃଖ ଅନୁଭୂତି, ସେଟା ତ ବର୍ଣ୍ଣନା କରିହେବନି। ମାନେ ଆଖି ଛଳ ଛଳ ହେଇଯାଇଥାଏ। କିନ୍ତୁ କେବେ ମୁଁ ଯାଇ ଦେଖିବି, କେମିତି ଦର୍ଶନ କରିବି, କେମିତି ତାଙ୍କୁ ଦେଖିବି, ଖାଲି ପ୍ରଥମ ଗୋଟେ ଉଦ୍ଦେଶ୍ୟରେ ମୁଁ ତାଙ୍କୁ କେମିତି ଦେଖିବି, କେବେ ମୋର ଗୋଡ଼ ଭଲ ହେଲା ମୁଁ ଯାଇ ଦେଖିପାରିଲି, ସେଇଟା ହେଉଛି ମୋତେ ବହୁତ ବଡ଼ ସୌଭାଗ୍ୟ। ଆଉ ଯେଉଁ ଥିଲା ମୋର ଯେଉଁ ଅନୁଭବ ଥିଲା, ସେ ଅନୁଭବଟା ମୋର ପୂର୍ଣ୍ଣ ହେଲା। କିନ୍ତୁ ଏତିକି ମୁଁ ପ୍ରଥମେ ଇଏ ଦେବି ନମିତା ମାଆକୁ, ବହୁତ ତାଙ୍କୁ କୋଟି କୋଟି ପ୍ରଣାମ କରିବି। ସେ ଯେଉଁ ଲୋକମାନଙ୍କର ଯେଉଁ ଆଶା, ଯେଉଁ କିଛି କହିବାର ଅନୁଭବ, ଯେଉଁ ଅନୁଭୂତିକୁ ଯେଉଁ ସମସ୍ତଙ୍କର ଯେଉଁ ବର୍ଣ୍ଣନା କରିବେ, ଯେଉଁ ସମସ୍ତେ ଦେଖିପାରୁଛନ୍ତି, ଯେଉଁ ଆମେ ଯେଉଁ କହିପାରୁଛୁ, ଏଇଟା ମୁଁ ବହୁତ ତାଙ୍କୁ ବହୁତ ଧନ୍ୟବାଦ ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ସବୁ ସମସ୍ତଙ୍କ ତରଫରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ସନ୍ଧ୍ୟାବେଳେ ଦେଖେ, କର୍ମମୟ ଜୀବନ ତ ସମୟ ନଥାଏ।
ନିଶ୍ଚିତ କର୍ମମୟ ଜୀବନ, କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିବାଠୁ ଆଜ୍ଞା କ'ଣ ଲାଭ ହେଇଛି?
ହଁ, ବହୁତ ଲୋକ ଯେଉଁମାନେ କି ଆସିକିରି ନିରାଶ ହେଇଯାଆନ୍ତି ପୁରୀରେ, ମୁଁ ଯାହା ଭାବୁଛି ସେ ପରେ ବସିକି ଠାକୁରଙ୍କ ସମସ୍ତ ନୀତି ନିୟମ, ଠାକୁରଙ୍କର ଯେଉଁ ସମସ୍ତ କାର୍ଯ୍ୟ ଯାହା ଦେଖିବା କଥା ସମସ୍ତ ସୁଚାରୁ ଦେଖିପାରୁଛନ୍ତି ସେଇଥିରେ।
ତା ପୁଣି ପୁରୀରୁ ଦେଖିପାରୁଛନ୍ତି, ସମଗ୍ର ବିଶ୍ୱରେ ଥାଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ ଆପଣ? ଆପଣ ଗୋଟେ ସୁନ୍ଦର ଅନୁଭୂତି କହିଲେ ଗୋଡ଼ର ଦୁର୍ଘଟଣା କଥା, ଯେଉଁଠି ଆପଣଙ୍କୁ ଡାକ୍ତର କହିଥିଲେ ଯେ ଚାଲିପାରିବେନି, ମହାପ୍ରଭୁ ଚଲେଇଲେ, ଚଲେଇକିରି ଆଣିଲେ ତାଙ୍କ ଧାମକୁ, ତାଙ୍କ ସିଂହଦ୍ୱାର ଆପଣ ଛିଡ଼ା ହେଇଛନ୍ତି। କି ବାର୍ତ୍ତା ଦେବେ ସବୁ ଭକ୍ତମାନଙ୍କୁ?
ନାଇଁ, ସମସ୍ତ ଭକ୍ତମାନଙ୍କୁ ମୋର ଏତିକି ଅନୁରୋଧ ଯେ ସଦାବେଳେ ଚେଷ୍ଟା କରିବେ, ଧୈର୍ଯ୍ୟ ସହିତ ଚେଷ୍ଟା କରିବେ, ଆଉ ନିଶ୍ଚିତ ଫଳ ମିଳିବ। ଏଇଟା ମୁଁ ସିଓର, ଏଇଟା ମୁଁ ନିଶ୍ଚିତ ଭାବରେ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁବେଳେ ଆପଣ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ତୁମ ନାଁ କୁହ।
ମଧୁସ୍ମିତା ନାୟକ, ଭଦ୍ରକ।
ଭଦ୍ରକରୁ। କ'ଣ ଅନୁଭୂତି ଅଛି ମା?
ମୋ ଅନୁଭୂତି 2012 ମସିହାରେ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ତ ମୁଁ ମୋ ସାଙ୍ଗମାନଙ୍କ ସହିତ ଯେତେବେଳେ ଖେଳୁଥିଲି, ଏମିତି ମଜାକରେ ମୋ ସାଙ୍ଗ ଜଣେ ମୋତେ କହିଲା କି କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭାଇ ହାତ ରାକ୍ଷୀ ବାନ୍ଧିବି, ଚାଲ ଯିବା ରାକ୍ଷୀ ଆଣିବା ପାଇଁ। ମୁଁ ହଉ ଚାଲ। ତାପରେ ମୁଁ ଆସିକି ଘରେ ପଚାରିଲି, ମା ରାକ୍ଷୀ ପୂର୍ଣ୍ଣିମା କ'ଣ ପାଇଁ ହୁଏ, କାହିଁକି ରାକ୍ଷୀ କାହା ହାତରେ ବାନ୍ଧାଯାଏ? ମା କହିଲା ଭାଇମାନଙ୍କ ପାଇଁ। ମୁଁ ସେଠି ବହୁତ କାନ୍ଦିଲି, ମୋର ଭାଇ ନାହିଁ, ମୁଁ କାହିଁକି ରାକ୍ଷୀ ବାନ୍ଧିଥାନ୍ତି? ମୋ ଜେଜେଙ୍କ ସହିତ ମୁଁ ସବୁ ମାସରେ ବି ସେତେବେଳେ ଥରେ ଥରେ ପୁରୀ ଆସେ। ମୁଁ ଏକଥା ଯାଇକି ଜେଜେଙ୍କୁ ପଚାରିଲି, ଜେଜେ ମୁଁ କ'ଣ କେବେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବିନି? ମୁଁ କ'ଣ ମୋ ପାଖକୁ କେବେ ମୋ ଭାଇ ଆସିପାରିବନି? ଜେଜେ କହିଲା ହଉ ଠିକ୍ ଅଛି, ୟାପରେ ଯେତେବେଳେ ତୁ ପୁରୀ ଯିବୁ ମୋ ସହିତ ଯିବୁ, ମୁଁ ଯାଇକି ମୁଁ ତୋତେ ଯାହା କହିଦେବି ତୁ ସେୟା କହିବୁ। ମୋ ଜେଜେ କହିଲେ ମୁଁ କ'ଣ କହିବି କହ। ଜେଜେ କହିଲା ତୁ ଯାଇକି ଜଗନ୍ନାଥଙ୍କୁ କହିବୁ କି ଜଗନ୍ନାଥ ମୋତେ ବି ଗୋଟେ ଭାଇ ଦିଅ। ମୁଁ ସେଇଠି ଜେଜେଙ୍କ କଥା ମାନିଲି। ଆସିକି ଜଗନ୍ନାଥଙ୍କୁ କାନ୍ଦିକି କହିଲି, ଏମିତି ସବୁ ସାଙ୍ଗଙ୍କର ମୋର ଭାଇ ଅଛି, ହେଲେ ମୋର ନାହିଁ, ମୋତେ ବି ଭାଇ ଦରକାର, ଯାହା ମାଗିଛି ମୋତେ ସବୁ ଦେଇଛ, ଆଜି ମୋତେ କ'ଣ ଗୋଟେ ଭାଇ ଦେବନି? ଏତିକି କହି ମୁଁ ଆସିଲି। ଜେଜେ କହିଲା ତୁ ଚାଲ ଦେଖିବୁ ତୋର ଭାଇ ନିହାତି ସେ ଦେଇଦେବେ। ମୁଁ ସେଇଠୁ ଆସିଲି, ତାର ଠିକ୍ ଗୋଟେ ବର୍ଷ ପରେ ଜଗନ୍ନାଥ ମୋତେ ଗୋଟେ ଭାଇ ଦେଇଦେଲେ। ଆଉ ସେଇ ତାଙ୍କର ସେଇ ଦୟାରୁ ମୁଁ ଆଉ କୌଣସି ଦିନ ମୋତେ ଅନୁଭବ ହେଇନି କି ମୁଁ ଏକା। ଆଉ ତାଙ୍କ ଦୟାରୁ ମୋ ଭାଇ ବି ଆଜି ସିଙ୍ଗର ହେଇପାରିଛି, ତାରି ପାଇଁ ମାନସିକ ରଖିଥିଲି ବୋଲି ଆଜି ମୁଁ ପୁରୀ ଆସିଛି।
ଦର୍ଶନ କଲଣି? ସାଙ୍ଗରେ ଭାଇ ବି ଅଛନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଆମ ଘରେ ମୋ ଜେଜେ ଜେଜେମା ସନ୍ଧ୍ୟା ବେଳେ ଆଳତି ପାଖରୁ ଆରମ୍ଭ କରି ସବୁ ରାତି 10ଟା ପର୍ଯ୍ୟନ୍ତ ଆମର ଚାଲିବ। ପୁଣି ସକାଳ 8ଟାରୁ ସିଏ ଉଠିଲା ପାଖରୁ ଜୟ ଜଗନ୍ନାଥ ଟିଭି ଲାଗେ। ଆମେ ପାଠ ପଢ଼ା ସାରି ଭାଇ ଭଉଣୀ 3 ଜଣ ବି ଜେଜେ ଜେଜେମାଙ୍କ ପାଖରେ ବସିଯାଉ, ବସି ଦେଖୁ।
ତୁମେ ବି ଜୟ ଜଗନ୍ନାଥ ଟିଭି ଦେଖ? ସମସ୍ତେ ସପରିବାର ଏକାଠି ଦେଖନ୍ତି ଜୟ ଜଗନ୍ନାଥ ଟିଭି। ଆଚ୍ଛା ମା, ଭଦ୍ରକରେ ଥାଇ ପୁରୀରୁ ଯେତେବେଳେ ପ୍ରଭୁଙ୍କର ଦର୍ଶନ କର, ମହାପ୍ରଭୁଙ୍କ କଥା ଶୁଣ, ପ୍ରଭୁଙ୍କ ଭଜନ ଶୁଣ, କେମିତି ଲାଗେ ଘରର ବାତାବରଣ?
ଘରର ବାତାବରଣ ତ ବହୁତ ଶାନ୍ତି ଲାଗେ, ତ ମୋତେ ବହୁତ କଷ୍ଟ ବି ହୁଏ। କାଶ ସେମାନଙ୍କ ଭଳି ମୁଁ ବି ଯାଇପାରନ୍ତି ଡେଲି, କାଶ ମୋ ଘର ବି ପୁରୀ ହେଇଥାନ୍ତା, ମୁଁ ଡେଲି ଯାଇକି ଠାକୁରଙ୍କ ଦର୍ଶନ କରିପାରିଥାନ୍ତି। ଆଉ ସେ ଭାଗ୍ୟ ତ ମୋତେ ମିଳିନି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରିବି ଆର ଜନ୍ମକୁ ମୋତେ ଶ୍ରୀକ୍ଷେତ୍ର ହିଁ ଜନ୍ମ ଦିଅନ୍ତୁ।
ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ନାଁ କୁହନ୍ତୁ।
ବେବିଲତା ନାୟକ, ଭଦ୍ରକ ବେତରା ଗ୍ରାମ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ସାର୍, ମୋ ପୁଅ ଯାଇଥିଲା ବାଲେଶ୍ୱର। ବାଲେଶ୍ୱରରୁ ଶୁକ୍ରବାର ଗଲା, ଶନିବାର ଦିନ ସେ ଫେରୁଥିଲା। ଫେରୁ ଫେରୁ ଦୁଇଟା କୁକୁର କଜିଆ ନେଇକି ଗାଡ଼ି ଭିତରେ ପଶିଗଲେ। ଯିଏ ଚଲାଉଥିଲା ଗାଡ଼ି ସିଏ ବି ପଡ଼ିଲା, ଇଏ ବି ପଡ଼ିକି ଦୁଇ ଜଣ ଘୁଷୁରୁଛନ୍ତି। ସବୁବେଳେ ଯେତେବେଳେ ବାହାରିକି ଯାଏ ମୁଁ କହିବି ଜୟ ଜଗନ୍ନାଥ, ତୁମେ ସବୁବେଳେ ଯାଉଛ, ଛୁଆଟି ବାହାରକୁ ଯାଉଛ, ତାକୁ ସବୁବେଳେ ତୁମେ ରକ୍ଷା କରିବ, ତୁମରି ଶରଣରେ ତୁମରି ଭୁଜ ତଳେ ତାକୁ ସବୁବେଳେ ରଖିଥିବ ପ୍ରଭୁ, ତୁମ ଛଡ଼ା ଆମର କେହି ନାହିଁ। ଆଉ ସେ ପଡ଼ିଗଲା, ପଡ଼ିଯାଇ ସବୁ ହାତ ଗୋଡ଼ ମୁଣ୍ଡ ଖଣ୍ଡିଆ ସବୁ ହେଇଗଲା। ତାପରେ ଘରକୁ ଆମେ ଆଉ ଜାଣିନୁ, ସେଇ ଲୋକଟି ପଡ଼ିକି ଉଠିକି ତାକୁ ଗାଡ଼ିରେ ବସେଇକି ନେଇକିରି ମେଡ଼ିକାଲ ଦେଖେଇକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ଆଣିକିରି ବସ୍ ଚଢ଼େଇ ଦେଲା। ସିଏ ତାଙ୍କ ଘର ସେଇଠି, ସିଏ ସେଇଠି ରହିଗଲା, ଏକୁ ଘରକୁ ପଠାଇଦେଲା। ଘରେ ଆସିକି ଦେଖିଲା ବେଳକୁ ଏଭଳିଆ ପରିସ୍ଥିତି ହେଇଛି। ମୁଁ କହିଲି ବାବା ତୁ ଏତେ ସରି ହେଲୁ, ବାବାଙ୍କୁ ଡାକିଲୁନି? ଆଉ କହିଲେ ବାବାଙ୍କୁ ଡାକିତେ ବହୁତ ସମୟ ମୁଁ ପାଇନିନି, ଏଇଭଳିଆ ପରିସ୍ଥିତି ହେଇଗଲା। ସୁଇଟର ଛିଡ଼ି ଯାଇଛି, ପ୍ୟାଣ୍ଟ ଜିନ୍ ପ୍ୟାଣ୍ଟ ପିନ୍ଧିଲା ସବୁ ଛିଣ୍ଡି ଯାଇଛି, ଘୁଷୁରି ଘୁଷୁରି ଚାଲିଛି। ତାପରେ ଆଉ କ'ଣ ହେଲା ସିଏ ଆଉ କିଛି ଜାଣେନି, ଅଧଘଣ୍ଟେ ପରେ ଯାଇକି ଚେତା ଫେରିଲା। ସେଇଠୁ ଭଗବାନଙ୍କୁ ମୁଁ ଡାକୁଥାଏ, ପ୍ରଭୁ ତମେ ନେଇଛ ତାକୁ, ତାକୁ ଭଲରେ ଭଲରେ ଆଣିକି ଫେରେଇବ। ଆଉ ସାର୍ ଯେଉଁ ଭଳିଆ ପରିସ୍ଥିତି, ମୁଁ ତାଙ୍କ ବାପା ସବୁବେଳେ ଆସନ୍ତି ପୁରୀ, ମାସର 2ଥର 3ଥର ଥରେ ଏଇଭଳିଆ ବି ଆସନ୍ତି। ଆଉ ସେତେବେଳେ ପରିସ୍ଥିତି ବହୁତ ଖରାପ ଥିଲା, ଗଣ୍ଡେ ଖାଇତେ ବି ପାଏନି, ଖଣ୍ଡେ ପିନ୍ଧିତେ ବି ପାଏନି। ଆଉ ଏଭଳିଆ ପରିସ୍ଥିତି ଯେ ସାର୍, ଆଉ ଜଣେ ଲୋକଙ୍କୁ ବି ଗଣ୍ଡେ ଖାଇତେ ଦେଲା ଭଳିଆ ମୋର ତାକତ ନଥିଲା। ଏଇ କ୍ଷଣିଆ ଠାକୁରଙ୍କ ଦୟାରୁ, ମୁଁ ବାବାଙ୍କ ଦୟାରୁ ସବୁ ଠିକ୍ ଠାକ୍ ଅଛି ପ୍ରଭୁ।
ଏବେ ସୁସ୍ଥ ଅଛି ପୁଅ?
ହଁ ସାର୍।
ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି?
ଆଜ୍ଞା ବହୁତ ଭଲ, କାନ୍ଦି କାନ୍ଦିକି ଅନୁଭୂତି ଦେଖିକି ବହୁତ କାନ୍ଦିନି। ଅନୁଭୂତି ସବୁବେଳେ ସକାଳେ ସଞ୍ଜେ ଦେଖେ, ଠାକୁରଙ୍କର ଅନୁଭୂତି ସକାଳେ ସଞ୍ଜେ ମୁଁ ଦେଖେ। ଦେଖିକି ଠାକୁରଙ୍କୁ ଆଜି କହିନି ପ୍ରଭୁ ମୋତେ ଟିକେ ଦର୍ଶନ ଦେବ, ଯେତେ ଥର ଆସିଛି ମୁଁ ବି ଭଲସେ ଟିକେ ଶାନ୍ତିରେ ବି ଆପଣଙ୍କୁ ଦେଖିପାରିନି, ମୋତେ ଟିକେ ଭଲସେ ଦର୍ଶନ। ମୁଁ ସାର୍ ବିଶ୍ୱାସ କରିବିନି, ମୁଁ ଶାନ୍ତିରେ ଆଜି ପ୍ରଭୁଙ୍କୁ ଦର୍ଶନ ପାଇଛି, ଏଇ ମୋର ଭାଗ୍ୟ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନମସ୍କାର, ଆପଣଙ୍କ ନାଁ କହିବେ?
ଅନିଲ କୁମାର ମିଶ୍ରା।
କୋଉଠୁ ଆସିଛନ୍ତି?
ଜୟନ୍ତଗଡ଼, ଝାଡ଼ଖଣ୍ଡରୁ ଆସିଛି।
ଝାଡ଼ଖଣ୍ଡରୁ? ଏତେ ସୁନ୍ଦର ଓଡ଼ିଆ କହୁଛନ୍ତି।
ଆମର ମେନଲି ମାନେ ବର୍ଡ଼ର ଏରିଆରେ ପଡ଼ିଯାଉଛି, ବର୍ଡ଼ର ଏରିଆରେ ପଡ଼ୁଛି, ସେଥିପାଇଁ ଆମେ ମାନେ ଆମର ଏଜୁକେସନଟା ସବୁ ଓଡ଼ିଶାରେ ହେଇଯାଉଛି, ଆଉ ରହଣିଟା ଆମର
ସେଇଥିପାଇଁ ଓଡ଼ିଆ ମଧ୍ୟ ଜାଣନ୍ତି ନାଇଁ? କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ତ ଆଜ୍ଞା କ'ଣ କହିବି, ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ନମଃ। ଏଇ ଯେଉଁ ଆମର ଯେଉଁ ଗୋଟେ ଗୋଟେ ମୁହୂର୍ତ୍ତ ହିଁ ଅନୁଭୂତି। ଆଉ ଅନୁଭୂତି କ'ଣ କହିବି ଆଜ୍ଞା, ଅନୁଭୂତି ଯାହା ଏଇ ଏତିକି। ଆଉ ଗୋଟେ କଥା ହେଲା, ବହୁତ ଦିନ ପରେ ଯାହା ହଉ ସନ୍ତାନଟେ ଭଗବାନ ଦେଇଛନ୍ତି। ମ୍ୟାରେଜ୍ ସରିଲା, ମ୍ୟାରେଜ୍ ସରିଲା ପରେ ସନ୍ତାନଟେ ଦେଇଛନ୍ତି। ମା ମୋର ଜଗନ୍ନାଥ ଟିଭି ପୁରା ସେ ସକାଳୁ ଯାଏଁ ସନ୍ଧ୍ୟା ଯାଏଁ ପୁରା ଦେଖେ ଜଗନ୍ନାଥ ଟିଭି। ଜଗନ୍ନାଥ ଟିଭି ଦେଖିବା ଫଳରେ ସେ ମା କହିଥିଲା ଆଜି ପ୍ରଥମ ଥର ପାଇଁ ଏ କୁନି ଝିଅଟାକୁ ନେଇକି ଆସିଛି ଏବେ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଭଲରେ?
ହଁ, ଏବେ ଦର୍ଶନ ଯିବି ଜଷ୍ଟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତୁ।
ଝାଡ଼ଖଣ୍ଡରେ ଥାଇକିରି ବି ଜୟ ଜଗନ୍ନାଥ ଟିଭି ଦେଖନ୍ତି ନାଇଁ? ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ତୁମ ନାଁ କୁହ, ନାଁ କୁହନ୍ତୁ।
हाँ, मेरा नाम सुजानिया बनर्जी है, मैं कोलकाता से आ रही हूँ।
आप कोलकाता से आए हैं, क्या अनुभूति है?
मैं बहुत बचपन से इधर आ रही हूँ, मतलब जब मैं 2 साल की थी तब से मैं इधर आ रही हूँ। हर साल आती हूँ, न्यू ईयर में आती हूँ, रथ में आती हूँ, बीच में भी होली में आती हूँ। जब भी मौका मिलता है, प्रभु का बुलावा आता है, हम आ जाते हैं। अभी मैं प्रभु के कृपा से MBBS कर रही हूँ। अभी कुछ दिन पहले 30 दिसंबर को मेरा रिजल्ट आया था फर्स्ट ईयर का। मेरा एग्ज़ाम बहुत अच्छा गया था, लेकिन कुछ हुआ, कुछ क्या गलत क्या सही पता नहीं, तो।
तो मेरा बैक आ गया था उसमें। फिर मैं बहुत डिप्रेशन में थी उस वक्त। फिर न्यू ईयर में इधर आई थी, बस प्रभु के पास आकर मैं बस रोती रही और मतलब वो 1.5 महीना ऐसा गया था कि मतलब कुछ अच्छा नहीं लगता था, बहुत ज़्यादा डिप्रेशन में थी। और रिव्यू के लिए भी अप्लाई किए थे, तो अभी 12 फरवरी को मेरा रिव्यू का रिज़ल्ट आया और मैं वो क्लियर हो गया, एग्ज़ाम भी नहीं देना पड़ा, मतलब सब ठीक हो गया। इसीलिए अभी आज इस हफ्ते फिर आया हूँ प्रभु को मतलब thank you बोलने के लिए।
महाप्रभु को आप उस वक्त जब परेशानी में थे आप, तो उस वक्त स्मरण किए थे प्रभु को?
मतलब मैं दिन रात कुछ और कुछ कर नहीं पाती थी, बस मैं प्रभु को बुलाती थी और मतलब और कुछ अच्छा भी नहीं लगता था, बस प्रभु को बुलाते रही और प्रभु के ऊपर मेरा भरोसा था कि वो सब ठीक कर देंगे।
और आज आए हैं महाप्रभु को दर्शन हो गया प्रभु का?
बहुत अच्छे से दर्शन हुआ, हम मतलब अंदर जाकर प्रभु को बहुत अच्छे से दर्शन किए और प्रभु को मतलब देख के इतना अंदर से मतलब इमोशनल हो गया कि आज प्रभु के वजह से हम इधर फिर से खड़े हुए हैं।
जगन्नाथ महाप्रभु कैसे हैं?
बहुत अच्छा, मतलब अगर आज मैं इधर खड़ी हूँ, छोटे मतलब बचपन से बहुत छोटा बड़ा बहुत सारा प्रॉब्लम आया, सब कुछ प्रभु के वजह से ठीक भी हो गया। सो अगर आज मैं इधर खड़ी हूँ बस उन्हीं के वजह से हूँ।
और जय जगन्नाथ टीवी देखते हैं आप?
हर रोज़ हम देखते हैं, मतलब मेरे मम्मी सुबह के 6 बजे उठकर पहले मंगल आरती देखती है, फिर जो जो रिचुअल्स पुरी के होते हैं सब कुछ हम लोग को पता है। मतलब अभी तो पुरी का मतलब जय जगन्नाथ टीवी को देख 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 कर हम लोग ओडिया लैंग्वेज भी सीख जा रहे हैं।
अच्छा, आप उड़िया लैंग्वेज भी सीख रहे हैं, बहुत बढ़िया। तो मतलब उड़िया वाला जय जगन्नाथ टीवी आप देखते हैं ना, उड़िया में जो आता है?
हाँ, हम ओडिया वाला ही देखते हैं।
तो अभी मैं आपको एक सूचना देना चाहूँगा, अभी जय जगन्नाथ टीवी का हिंदी वाला चैनल भी आ गया है, लेकिन अभी यूट्यूब में वो है, टीवी में बहुत जल्द आने वाला है। तो आप उसमें भी हिंदी में देख सकते हैं, जैसे उड़िया में देखते हैं, दर्शन करते हैं, भाषा हिंदी भाषा रहेगा उसमें। तो सभी भक्तों को क्या वार्ता देंगे आप?
आप कुछ भी समस्या में है प्रभु को शरण कीजिए, प्रभु सब कुछ ठीक कर देगा। जय जगन्नाथ।
प्रभु के शरण लेने से प्रभु सब कुछ ठीक कर देते हैं। एक बार जोर से जय जगन्नाथ बोल दीजिए।
जय जगन्नाथ।
बहुत बहुत धन्यवाद आपको जय जगन्नाथ टीवी की ओर से। ଶୁଣୁଥିଲେ ଆପଣ ଅନୁଭୂତି, ପ୍ରଭୁଙ୍କର ଶରଣ ନେଇଗଲେ ପ୍ରଭୁ ସବୁ ଦୁଃଖକୁ ହରଣ କରିଦିଅନ୍ତି। ନାଇଁ, ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖି ପ୍ରସନ୍ନ ହେଉଛନ୍ତି, ଖୁସି ହେଉଛନ୍ତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର କ'ଣ ଅନୁଭୂତି ଅଛି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ?
ପ୍ରଭୁ, ମୋ ନାଁ ରାକେଶ ରୋଶନ ଜେନା, ଭୁବନେଶ୍ୱର।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ଅନୁଭୂତି ତ କହିହେବନି, ପର୍ସନାଲ ଅନୁଭୂତି, କିନ୍ତୁ ନିଶ୍ୱାସ ନେବା ନିଶ୍ୱାସ ଛାଡ଼ିବା that is enough. କିନ୍ତୁ ମୁଁ ମୋ ବାପା ମାଆଙ୍କୁ ନେଇକି ଆସିଥିଲି ମନ୍ଦିରକୁ। ଆପଣଙ୍କର ଟିଭି ଗୋଟେ ବଡ଼ ପ୍ଲାଟଫର୍ମ, ସିଦ୍ଧାର୍ଥ ଟିଭି, ସାର୍ଥକ ଟିଭି, ଜୟ ଜଗନ୍ନାଥ ଟିଭି। ମୁଁ ଆପଣଙ୍କ ଟିଭି ମାଧ୍ୟମରୁ ମ୍ୟାନେଜମେଣ୍ଟକୁ କହିବାକୁ ଚାହିଁବି, ଟିକେ ଡିସିପ୍ଲିନ ଦର୍ଶନ କରାଯାଉ।
ଶୁଣନ୍ତୁ ଶୁଣନ୍ତୁ, ଏଇଠି ଗୋଟିଏ କଥା ଆମେ କହିବୁ, ଇଏ ଭାବଭକ୍ତିର କାର୍ଯ୍ୟକ୍ରମ।
ନାଇଁ, ମୁଁ ମନା କରୁନି।
ଏଇଟା ଭାବଭକ୍ତିର କାର୍ଯ୍ୟକ୍ରମ, ସେ ତା ସହିତ ଏହାର କୌଣସି ସାମଞ୍ଜସ୍ୟ ସମ୍ପର୍କ ନାହିଁ। ତଥାପି ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ, କିନ୍ତୁ ମ୍ୟାନେଜମେଣ୍ଟ ଟିକେ ଶୃଙ୍ଖଳିତ କରନ୍ତୁ।
ଶୁଣନ୍ତୁ, ଆପଣଙ୍କୁ ସେଇ କଥା ଆଜ୍ଞା କହିଲି ବାରମ୍ବାର। ବହୁତ ବହୁତ ଧନ୍ୟବାଦ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କ ନାଁ କହିବେ?
ଭଦ୍ରକ ଜିଲ୍ଲା, ଆଶାଲତା ରାଉତ, ବନ୍ତ ବ୍ଲକ, ଷେଣ୍ଢତୀରା ପଞ୍ଚାୟତ, ମୋହନପୁର ଗ୍ରାମ।
କୁହନ୍ତୁ, କୁହନ୍ତୁ, କ'ଣ ଅନୁଭୂତି ଅଛି ମା?
ମୋର ସାର୍ ଏଇ ପୁଅ ନେଇକି ବହୁତ ଅନୁଭୂତି। କୁନି ଯେତେବେଳେ ମୋର ପୁଅ ହେଇଥିଲା, ବଞ୍ଚିବା ମରଣ, ବଞ୍ଚିବା ମରଣ, ବଞ୍ଚିବ ବଞ୍ଚିବ ବୋଲି ଆଉ ଗୋଟେ ଆଶା ନଥିଲା। ତାପରେ ଏଇ ଜଗନ୍ନାଥ କତିରେ ଗୋଡ଼ ଦେଇଥିଲି, ଏଇ ଜଗନ୍ନାଥ ଲିପି ଦେଇକି ତଳେ ଏଇ ଜଗନ୍ନାଥଙ୍କ ପାଖରେ ଗୋଡ଼ ଦେଇଥିଲି।
ଦେଖନ୍ତୁ, ହଁ।
ସେଇ ପୁଅ ଆଜି ମୋର 15 ବର୍ଷ ନେଇଛି। ତାପରେ ଥରେ ତାକୁ ଗୋଟେ ସାପ କାମୁଡ଼ି ଦେଲା, ସେଇ ଠାକୁରଙ୍କୁ ଡାକି ଡାକି ଭଦ୍ରକ ମେଡ଼ିକାଲ ନେଇଗଲୁ, କିନ୍ତୁ ଠାକୁରଙ୍କ ଦୟାରୁ ତାର କିଛି ମାନେ ବଡ଼ କି ସାପ ଫାପ କିଛି ନୁହେଁ।
ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି?
ଏଇ ସାର୍ ଟିକେ ପାଠ ଫାଠ ପଢ଼ୁନି, ସେଇଥିପାଇଁ ଆଣିଲି।
ଆଜି ପ୍ରଭୁଙ୍କୁ ଦେଖିଲେ?
ଆଜ୍ଞା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଟି?
ସବୁଦିନ ସାର୍, ମୋର ଅତି ପ୍ରିୟ ହେଉଛି ଜଗନ୍ନାଥ ଟିଭି।
ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି। ହଉ, ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା କୋଟି କୋଟି ଅଗଣିତ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଗୋଟିଏ କଥା ଆମେ ଏଇଠି କହିବୁ ଆପଣଙ୍କୁ, ଆମେ ଆସୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯାକି ରହି ଭାବନା ଜୈସି ପ୍ରଭୁ ମୂରତ ତିନ ଦେଖିୟ ତେଇସି। ଆମର ଯାହାର ଯେମନ୍ତ ଭାବ ଦେଖି ମହାପ୍ରଭୁ କହିଲେ ନାବ ମୁଁ ଦିଅଇ ସଳଖି, ନାଇଁ କି? ଯିଏ ଯେଉଁ ଭାବରେ ଆସିଥିବ ପ୍ରଭୁ ତାକୁ ସେଇ ଭାବରେ ଦର୍ଶନ ଦେବେ। କେତେ ଭକ୍ତ ଆସୁଛନ୍ତି, କ'ଣ କହୁଛନ୍ତି? ଆଜି ବହୁତ ଭଲ ଦର୍ଶନ କଲି, ନାଇଁ? ଆଉ କିଛି ଭକ୍ତ ଆସୁଛନ୍ତି, କ'ଣ କହୁଛନ୍ତି? ଦର୍ଶନ ପାଇଲିନି। ଯାକି ରହି ଭାବନା ଜୈସି, କେତେବେଳେ କାହା ସହିତ ମଧ୍ୟ ଏମିତି ଘଟିପାରେ। ଆମେ ତ ସାଧାରଣ ମନୁଷ୍ୟ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଥିଲେ ନୀଳମାଧବଙ୍କ ଦର୍ଶନ ପାଇନାହାନ୍ତି, ଜାଣିଛନ୍ତି? ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଛନ୍ତି, ନାରଦଙ୍କ ମୁଖରୁ ଶୁଣି ଦେଇଛନ୍ତି ଯେ ହେ ରାଜା, ପ୍ରଭୁ ନାହାନ୍ତି। ଯେଉଁଦିନ ବିଦ୍ୟାପତି ଦର୍ଶନ କରିଛନ୍ତି, ତା ପରଦିନ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ସ୍ୱର୍ଣ୍ଣ ବାଲୁକାରେ, ମହାପ୍ରଭୁ ଆଉ ନାହାନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେମିତି ଶୁଣିଛନ୍ତି, ମୂର୍ଚ୍ଛା ପାଲଟି ଯାଇଛନ୍ତି। ଗଛଟାକୁ କାଟିଦେଲେ ଯେମିତି ତଳେ ପଡ଼ିଯାଏନି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେମିତି ପଡ଼ିଯାଇଛନ୍ତି। କର୍ପୂର ଚନ୍ଦନର ଜଳ ମୁଖରେ ଛିଞ୍ଚିଛନ୍ତି, ତଥାପି ଚେତା ଆସିନି। କେତେ ସମୟ ପରେ ଚେତା ଆସିଛି। ଇଏ ଭକ୍ତର ଭାବ ନାଇଁ? ତେଣୁ ଆମେ ଆସିବା, ଯଦି ପ୍ରଭୁଙ୍କର ଦର୍ଶନ ପାଇଲେନି ଅପେକ୍ଷା କରିବା, ପ୍ରତୀକ୍ଷା କରିବା। ଯେଉଁ ପ୍ରଭୁ ଦରବାରରେ ବ୍ରହ୍ମା ଶଙ୍କର କରପତ୍ର ଯୋଡ଼ିକିରି ଛିଡ଼ା ହେଇଛନ୍ତି, ସେଠି ଆମେ କିଏ? ତେଣୁ ସବୁବେଳେ ଭାବଟା ଆମର କେମିତି ରହିବା ଦରକାର? ହେ ମହାପ୍ରଭୁ, ଆମେ କିଛି ବି ନୁହଁ ପ୍ରଭୁ, ଆପଣଙ୍କ ଇଚ୍ଛା ହେଲେ। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ମୋତେ ପାଦରେ ଠେଲି ଦିଅ, ମୁଁ ଦର୍ଶନ କରିବାକୁ ଗଲାବେଳକୁ ଦ୍ୱାର ବନ୍ଦ କରିଦିଅ। ହେ ପ୍ରଭୁ, ମୁଁ ମୋର ଆପଣ ହିଁ ମୋର ସର୍ବସ୍ୱ, ଆଉ କେହି ନୁହଁ। ଆପଣଙ୍କ ଛଡ଼ା ମୋ ତୁଣ୍ଡ ଆଉ କାହା ନାଁ ଧରିବନି। ନାଇଁ? ସ୍ୱାଗତ କରିବା, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ ଟିକେ ଆଜ୍ଞା କହିବେ?
କୁଳମଣି ମହାପାତ୍ର, ଭୁବନେଶ୍ୱର ଚନ୍ଦ୍ରଶେଖରପୁର।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ?
ଜଗନ୍ନାଥଙ୍କ ଅନୁଭୂତି ତ ମୁଁ ଆପଣଙ୍କ ପାଖରେ ଏଇଠି କହିଛି ବହୁତ ଥର, ଅନେକ ଥର ମୁଁ କହିଛି ବହୁବାର। ତାଙ୍କର ଅନୁଭୂତି ତ ହେଉଛି ଅବର୍ଣ୍ଣନୀୟ। ସେଇ ଅନୁଭୂତିକି ଆମେ ବର୍ଣ୍ଣନା କରିବା, ଆମେ ହେଉଛେ ସାଧାରଣ ଅଜ୍ଞାନ ଆମେ। ତେଣୁ ଯାହା ହଉ, ତଥାପି ମୁଁ ଯେତେବେଳେ ଆସିଛି ଆଜି ପ୍ରଭୁଙ୍କର, ଆଜି ମୁଁ ଗୋଟେ ପ୍ରଥମ କଥା କହୁଛି, ମୋର ଆଜି ବିବାହର 38 ବର୍ଷ ପୂର୍ତ୍ତି ବାର୍ଷିକ ଉତ୍ସବ ଅଛି। ତେଣୁ ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଆସିଥିଲି ଦର୍ଶନ କରିକି କିଛିଟା।
ତଥାପି କହିନଥିବା ଅନୁଭୂତି ଗୋଟିଏ କହୁନାହାନ୍ତି।
କହିବି, ନିଶ୍ଚିତ କହିବି। ମୁଁ ଦିନେ, ମାନେ ମୁଁ ତ ସେକ୍ରେଟେରିଏଟ୍ରେ ଜବ୍ କରୁଥିଲି। ମୁଁ ସେକ୍ରେଟେରିଏଟ୍ରୁ ରିଟାୟାର୍ଡ଼ କରିସାରିଲା ପରେ ମୁଁ ପ୍ରାୟ ସବୁଦିନ ମୋର 1 ନମ୍ବର ମାର୍କେଟକୁ ଆସେ ପରିବାପତ୍ର ନେବା ପାଇଁ। ମୁଁ ଏମିତି ମୁଁ ଯେତେବେଳେ ଘରୁ ଆଜ୍ଞା ବାହାରେ, ମୁଁ ଜଗନ୍ନାଥଙ୍କୁ ଆଗେ ପ୍ରଣାମ କଲା ପରେ ତାପରେ ମୁଁ ଯାଇ ଘରୁ ବାହାରେ। ମୁଁ କେବେ ହେଲେ ତାଙ୍କ ବିନା ମୁଁ କେବେ ହେଲେ ଘରୁ ବାହାରେ ନାହିଁ। ତ ମୁଁ ସେଇଦିନ ଆସିଲି 1 ନମ୍ବର ହାଟକୁ। ମୁଁ ଆସିବା ସମୟରେ ଆମର ଗୋଟେ 120 ବାଟାଲିୟନ୍ ପାଖରେ ଗୋଟେ ଟ୍ରାଫିକ୍ ପୋଷ୍ଟ ଅଛି। ସେଇ ଟ୍ରାଫିକ୍ ପୋଷ୍ଟରେ ହଠାତ୍ କିନି ଜଣେ, ମାନେ ଏପଟେ ସିଗ୍ନାଲ ହେଇଗଲାଣି, ସିଗ୍ନାଲ ସେପଟେ ଚେକ୍ କରିଦେଇଛି, ହଠାତ୍ କିନି ଜଣେ କାର୍ ବାଲା ମୋ ବାଇକ୍ ପାଖକୁ ମାଡ଼ି ଆସିଲେ। ଯେତେବେଳେ ମାଡ଼ି ଆସିଲେ, ମୁଁ ଆଉ କୌଣସି ଉପାୟ ନାହିଁ ମୋର। ମୁଁ ସେଇଠୁ କହିଲି, ହେ ଜଗନ୍ନାଥ, ମୋତେ ହିଁ ତୁମେ ରକ୍ଷା କର। ତାପରେ ଆଜ୍ଞା ଏତେ ଜୋରରେ ସିଏ ମୋତେ ଆଣିକି ବାଡ଼େଇଲେ, ମୋତେ ଜୋରରେ ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲା ପରେ ମୁଁ ଜଗନ୍ନାଥଙ୍କୁ ଖାଲି ଡାକୁଛି, କିନ୍ତୁ ମୁଁ ଦେଖିପାରିଲିନି କ'ଣ ହେଇଛି ମୋର କ'ଣ ନାହିଁ, ମୁଁ କିଛି ଜାଣିପାରିଲିନି। ତ ତାପରେ ଅନେକ ସମୟ ଗଲା ପରେ ମୋତେ ପୋଲିସ ମାନେ ହାତ ଧରିକି ଉଠେଇକି ନେଇଗଲେ। ଉଠେଇକି ନେଇକି ଗୋଟେ ଟ୍ରାଫିକ୍ ପୋଷ୍ଟ ତାଙ୍କର ଗୋଟେ ସିଟ୍ ଅଛି, ସେଠି ମୋତେ ବସେଇଦେଲେ। ବସେଇଦେଲା ପରେ ମୁଁ କିଛି ସମୟ ପରେ ଜାଣିପାରିଲି ଯେ ମୁଁ ପଡ଼ିଯାଇଛି। ତାପରେ ମୁଁ ସେଇ ପର୍ଯ୍ୟନ୍ତ ମୋର ପ୍ରାୟ ମାନେ ଚେତାଶୂନ୍ୟ ଅବସ୍ଥାରେ ମୁଁ ଥିଲି। ତେଣୁ ସେଠି ସେମାନେ, ମୁଁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଦିନ ଦେଖିଲି, ମୁଁ ଯେତେବେଳେ ମୋର ବଞ୍ଚିଗଲି ବୋଲି ମୁଁ ଭାବିଲି। ମୁଁ ଯଦି ଜଗନ୍ନାଥ ମୋ ପଛରେ ନଥାନ୍ତେ ବା ମୁଁ ଜଗନ୍ନାଥଙ୍କୁ ଯଦି ଘରୁ କହିକି ନ ବାହାରିଥାନ୍ତି, ହୁଏତ ସେଦିନ କ'ଣ ଗୋଟେ ଅଘଟଣ ଘଟିଥାନ୍ତା, ସେଇଟା ମୁଁ ତାଙ୍କରି ହାତ କଥା। ତେଣୁ ଏଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି।
ବହୁତ ସୁନ୍ଦର ଅନୁଭୂତିଟି ଆପଣ କହିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଆସିବା ପରଠୁ କ'ଣ ଲାଭ ହେଇଛି ଆଜ୍ଞା?
ହଁ, ଜୟ ଜଗନ୍ନାଥ ଟିଭି ଆସିବା ପରଠୁ ମାନେ ଘରର ବାତାବରଣ ଗୋଟେ ଅଲଗା ପ୍ରକାର ପରିବେଶ ସେଠି ହେଇଯାଇଛି। ଏତେ ବଢ଼ିଆ ପରିବେଶ ହେଇଯାଇଛି, ଯେଉଁ ପରିବେଶ କି ମୁଁ ଏଠି ବର୍ଣ୍ଣନା କରିପାରୁନି। ଆଉ ମୁଁ ବେଶୀ ଧନ୍ୟବାଦ ଦେବି ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ। ସିଏ ଏଇ ଚ୍ୟାନେଲ୍ କରିକି ଲୋକମାନଙ୍କ ହୃଦୟରେ ବା ଲୋକମାନଙ୍କ ମନରେ ଯେଉଁ ଜାଗରଣ ସୃଷ୍ଟି କରିଛନ୍ତି ଜଗନ୍ନାଥଙ୍କ ପ୍ରତି, ସେଥିପାଇଁ ମୁଁ ତାଙ୍କୁ କୋଟି କୋଟି ନମସ୍କାର କରିବି ଏବଂ ଧନ୍ୟବାଦ ବି ଦେବି। ଏତିକି ମୋର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ସମୟ ଏଇଠି ଆମକୁ ସଂକେତ ଦେଇଛି ଟିକେ ଅଟକି ଯିବା ପାଇଁ, ଏବଂ ପୁଣି କାର୍ଯ୍ୟସୂଚୀ ପରେ ପୁଣି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଜାଣନ୍ତି। ତେବେ ଅଧମ ଅକିଞ୍ଚନ ଏଇଠି ମହାପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ।
ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆସନ୍ତୁ ଆମେ ଅବଗତ ହେବା। ପୁଣି ପରେ ପରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ କେହି କୁଆଡ଼େ ଯାଆନ୍ତୁନି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ।